ଧର୍ମଶାଳା ପୋଲିସର ନାକତଳେ ପାଉଡର ବେପାରୀ, ସ୍ପେଶାଲ ସ୍କ୍ୱାଡ ଧରୁଛି, ସ୍ଥାନୀୟ ପୋଲିସ ସୁରକ୍ଷା ଦେଉଛି। ଆଇନର ରକ୍ଷକ ଏବେ ପାଲଟିଛନ୍ତି ଭକ୍ଷକ। ଯେଉଁ ବର୍ଦ୍ଦିରେ ଅପରାଧୀକୁ ଧରିବା କଥା, ହେଲେ ସେ ବର୍ଦ୍ଦି ପିନ୍ଧି ଅପରାଧୀ ଓ ଅପରାଧକୁ ସୁରକ୍ଷା ଦେଉଛନ୍ତି ଖୋଦ୍ ଥାନାର କର୍ମଚାରୀମାନେ। ସୂଚନା ଥାଉକି, ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରୁ 50 ମିଟର ବ୍ୟବଧାନରେ ଜଣେ ଧଳା ଜହର ବେପାରୀକୁ ଗିରଫ କରିଛି ଯାଜପୁରର ସ୍ପେଶାଲ ସ୍କ୍ୱାଡ। ଛଦ୍ମବେଶରେ ଆସିଥିବା ସ୍କ୍ୱାଡ ଗତ 3 ଦିନ ତଳେ ଅଚାନକ ଧର୍ମଶାଳା ବଜାର ନିକଟରେ ଥିବା ଅରୂପଲାଲ ଦତ୍ତଙ୍କ ଘରେ ଚଢ଼ାଉ କରି ତାକୁ ଉଠାଇ ଆଣିବା ସହ ତା ନିକଟରୁ 150 ପ୍ୟାକେଟ ବ୍ରାଉନ ସୁଗାର ଜବତ କରିଥିଲା। ପରେ ପରେ ଦତ୍ତକୁ ମୋହରା କରି ତାର ସହଯୋଗୀ ଭଦ୍ରକ ଥାନା ବଡ଼ପୋଖରୀ ଅଞ୍ଚଳର ବାପି ମଲ୍ଲିକ, ଧୂଷୁରୀ ଥାନା ଅଞ୍ଚଳର ଫକୀର ଜେନା, ବରପଦା ଅଞ୍ଚଳର ଲମ୍ବୁ ମୁଣ୍ଡାକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 350 ପ୍ୟାକେଟ ବ୍ରାଉନ ସୁଗାର ଜବତ କରିଛି। ଏଥିସହିତ ସେମାନଙ୍କ ନିକଟରୁ ସର୍ବମୋଟ 550 ପ୍ୟାକେଟ ବ୍ରାଉନ ସୁଗାର, 5ଟି ମୋବାଇଲ ଫୋନ, ଗୋଟିଏ ବାଇକ୍ ଓ କିଛି ଟଙ୍କା ଜବତ କରିଛି ସ୍ପେଶାଲ ସ୍କ୍ୱାଡ। ସର୍ବମୋଟ 17 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ତେବେ ଏଥିରେ ସମ୍ପୃକ୍ତ ଥିବା 4 ଅଭିଯୁକ୍ତଙ୍କୁ ଧର୍ମଶାଳା ପୋଲିସକୁ ହସ୍ତାନ୍ତର କରିବା ପରେ ଏତଲା ନମ୍ବର 573/22 ଅନୁଯାୟୀ ନାର୍କୋଟିକ୍ ଡ୍ରଗ୍ସ ଏବଂ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଆକ୍ଟ 1985ର 21 ବି ଓ 1985 29 ଅନୁଯାୟୀ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି କି ଥାନା ସାମ୍ନାରେ ଆଜକୁ ଦୀର୍ଘ ବର୍ଷ ଧରି ଟୁଲୁ ଏ ବେପାର ଚଲାଇଥିବା ବେଳେ କିପରି ଜାଣିପାରୁନଥିଲା ଧର୍ମଶାଳା ପୋଲିସ, ନା ସବୁ ଜାଣି ପକେଟ ଗୁଞ୍ଜା ନେଇ ଟୁଲୁକୁ ସହଯୋଗ କରୁଥିଲା, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିବା ସହ ଧର୍ମଶାଳା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ତେବେ ଗିରଫ ହୋଇଥିବା ଟୁଲୁ ଏ ବେପାର ଆଜକୁ ଦୀର୍ଘ ବର୍ଷ ହେଲା ଉକ୍ତ ଅଞ୍ଚଳରେ କରୁଥିବାର ସାଧାରଣରେ ଆଲୋଚନା ହେଉଥିବା ବେଳେ ଏନେଇ ପୂର୍ବରୁ ମଧ୍ୟ ଖବର ପୋଲିସ ନିକଟରେ ଥିଲେ ମଧ୍ୟ କାହିଁକି ଆଉ କେଉଁ ସର୍ତ୍ତରେ ଟୁଲୁକୁ ପୋଲିସ ସୁରକ୍ଷା ଦେଉଥିଲା, ତାହାର ପର୍ଦ୍ଦାଫାଶ ଯାଜପୁର ସ୍ପେଶାଲ ସ୍କ୍ୱାଡ କରିବା ପରେ ଧର୍ମଶାଳା ପୋଲିସର ସ୍ୱାଭାବିକ ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଏ ଦିଗରେ ଯାଜପୁର ଏସ୍ପି ଦୃଷ୍ଟି ଦେବା ସହ ଧର୍ମଶାଳା ପୋଲିସ ଉପରେ ଦୃଢ଼ ନଜର ରଖିବାକୁ ସାଧାରଣରେ ଦାବି ଜୋର ଧରିଛି।
ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।